ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଏବେ ସମସ୍ତଙ୍କ ନଜର ରହିଛି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ। ବିଜେଡିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଛନ୍ତି। ରାଜେନ୍ଦ୍ର ଗତ ନିର୍ବାଚନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କଠାରୁ ପରାସ୍ତ ହୋଇଥିଲେ।
ଶେଷ ଦିନ ସୁଦ୍ଧା 6ଟା ନୋମିନେସନ ପେପର ଫାଇଲ ହେଇଥିଲା। 6 ଜଣ ନୋମିନେସନ ପେପର ଫାଇଲ କରିଥିଲେ। ତାପରେ ସ୍କ୍ରୁଟିନି ହେଲା। ସ୍କ୍ରୁଟିନିରେ ଗୋଟେ କ୍ୟାଣ୍ଡିଡେଟର ପେପର ରିଜେକ୍ଟ ହେଇଯାଇଛି। ତ ଆଜି ସୁଦ୍ଧା, ଆଜି ଲାଷ୍ଟ ଡେ ଅଫ ୱିଡ୍ରଅଲ ଅଛି, ଏବେ ସୁଦ୍ଧା କେହି ୱିଡ୍ର କରିନାହାନ୍ତି। ତ 5 ଜଣ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଫ୍ରେରେ ଅଛନ୍ତି। ସୋ ତିନିଟା ବେଳେ ଫାଇନାଲ କ୍ୟାଣ୍ଡିଡେଟ୍ ସଂଖ୍ୟା ଆମେ ଜାଣିପାରିବା। ତାପରେ ବ୍ୟାଲେଟ ପେପର ପ୍ରିଣ୍ଟ ହବ। ବ୍ୟାଲେଟ ପେପର ପ୍ରିଣ୍ଟିଂ ସାଙ୍ଗରେ ବ୍ଲାଇଣ୍ଡ ଭୋଟର ମାନଙ୍କ ପାଇଁ ବ୍ରେଲ ବ୍ୟାଲେଟ ପେପର ଫ୍ୟାସିଲିଟି ମଧ୍ୟ ଅଛି। ସେ ତାଙ୍କର ଫିଲ୍ କରିକେ ତାପରେ ଯାଇକି ଭୋଟ ଦେଇପାରିବେ। ଆଉ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ PWD voter ଅଛନ୍ତି, ବିକଲାଙ୍ଗ ଭୋଟର ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା ଅଛି। ଇଲେକ୍ଟ୍ରାଲ ରୋଲ ବି ୟା ଭିତରେ ଫାଇନାଲ ହେଇଯାଇଛି। ଇଲେକ୍ଟ୍ରାଲ ରୋଲ ଫାଇନାଲ ଯେ ଭୋଟର ସଂଖ୍ୟା, ଯେମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ତା ଭିତରୁ ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଏଥରେ କେତେଟା ପୋଲିଂ ଷ୍ଟେସନରେ ନାଁ ଚେଞ୍ଜ ହେଇଛି, ଯେହେତୁ ଆମର ପୋଲିଂ ଷ୍ଟେସନ ପ୍ରାୟ ସ୍କୁଲ ବିଲ୍ଡିଂରେ ଥାଏ। ଏଜୁକେସନ ଡିପାର୍ଟମେଣ୍ଟ ଆଗରୁ କେତେଟା ସ୍କୁଲ ବିଲ୍ଡିଂ ସ୍କୁଲର ନାଁ ଚେଞ୍ଜ କରିଛନ୍ତି, ନୋଟିଫିକେସନ ବାହାର କରିଛନ୍ତି। ତ ଆମ ପୋଲିଂ ବୁଥର ନାଁ ବି ତାକୁ ସ୍କୁଲ ନାଁ ସାଙ୍ଗରେ ଆଲାଇନ୍ କରିବା ପାଇଁ ଆମେ 134 ବୁଥର ନାଁ ଚେଞ୍ଜ କରିଛୁ, କିନ୍ତୁ ଲୋକେସନ ଚେଞ୍ଜ ହେଇନି କି ଆଉ କିଛି ଚେଞ୍ଜ ହେଇନି। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର, ଆରଓ କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଏ ଯୋଉ ନାଁ ଚେଞ୍ଜ ହେଇଛି ତାର ଭଲ ଭାବରେ ପ୍ରଚାର ପ୍ରସାର କରିବେ କନଷ୍ଟିଚୁଏନ୍ସି ଏରିଆରେ, ଯେମିତି ଲୋକଙ୍କୁ ଏ ବିଷୟରେ କିଛି କନଫ୍ୟୁଜନ ନ ହଉ। ଯେମିତି ଆଗରୁ ଆମେ ଜଣାଇଥିଲୁ, ସିନିୟର ସିଟିଜେନ 80 ବର୍ଷ ଉର୍ଦ୍ଧ୍ୱ ଏବଂ PWD voter ମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ବ୍ୟବସ୍ଥା ଅଛି। ଯେଉଁମାନେ ଅପସନ ଦେବେ ପୋଷ୍ଟାଲ ବ୍ୟାଲଟରେ, ସେମାନଙ୍କୁ ହିଁ ପୋଷ୍ଟାଲ ବ୍ୟାଲଟର ବ୍ୟବସ୍ଥା ଦିଆଯାଇପାରିବ। ଆମ ପାଖରେ ଯେ ଖବର ଆସିଛି, ଟୋଟାଲ 12,077 ଭୋଟର ଭିତରେ 505 ଜଣ ଭୋଟର ପୋଷ୍ଟାଲ ବ୍ୟାଲେଟ ପାଇଁ ଅପସନ ଦେଇଛନ୍ତି। ଏମାନଙ୍କ ନାଁ ଯେ ବି ଆପ୍ଲିକେସନ ଆସେ ସେଟା ସ୍କ୍ରୁଟିନି ହେବ। ଯେଉଁମାନେ ଲାଷ୍ଟ ଇଲିଜିବଲ, ଯାହାକୁ ଆରଓ ଇଲିଜିବଲ ପାଇବ, ସେମାନଙ୍କୁ ଏ ବ୍ୟବସ୍ଥା କରାଯିବ। ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେବା ପାଇଁ 20ଟା ପୋଲିଂ ପାର୍ଟି ଗଠନ ହେଇଛି, ଯେମାନେ 14ଟା ଧାମନଗର ବ୍ଲକ ପାଇଁ ଆଉ 6ଟା ତିହିଡି ବ୍ଲକ ପାଇଁ। ଏମାନେ ଭୋଟିଂ ଦିନ ପୂର୍ବରେ 20-22 ତାରିଖରୁ 30 1 2 ପର୍ଯ୍ୟନ୍ତ ବିଭିନ୍ନ ଭୋଟର, ଏ ଯେ ଭୋଟର ମାନେ ଅଛନ୍ତି, ତାଙ୍କ ଘରକୁ ଯାଇକି ପୋଷ୍ଟାଲ ବ୍ୟାଲେଟ କଲେକ୍ଟ କରିବେ। ଏଇଟା କଲେକ୍ଟ କରିବାର ଗୋଟେ ବିଧିବତ ଘୋଷଣା କରାଯିବ, ଗୋଟେ ରୁଟ୍ ଚାର୍ଟ କରାଯିବ, କୋଉ ଦିନ କୋଉ ଭୋଟରକୁ କେତେବେଳେ କଣ୍ଟାକ୍ଟ କରାଯିବ। ରୁଟ୍ ଚାର୍ଟ ହବ, ଗୋଟେ ପୋଲିଂ ପର୍ସନାଲ, ପୋଲିଂ ପାର୍ଟି ଗଠନ ହବ, ତା ସାଙ୍ଗରେ ଆମର ଭିଡିଓଗ୍ରାଫି ଟିମ୍ ହବ, ସିକ୍ୟୁରିଟି ପର୍ସନାଲ ହେବେ। ଆଉ ଯେ ବି ରୁଟ୍ ଚାର୍ଟ ହବ ତାର ପୁରା ଡିଟେଲ କ୍ୟାଣ୍ଡିଡେଟ୍ ଆଉ ପଲିଟିକାଲ ପାର୍ଟି ମାନଙ୍କ ମଧ୍ୟ ଉପଲବ୍ଧ କରାଯିବ। ସେମାନେ ଚାହିଁଲେ ତାଙ୍କର ଏଜେଣ୍ଟ ସେତେବେଳେ ସେଠି ଉପସ୍ଥିତ ରଖିଦେଇପାରିବେ। ଇଭିଏମ୍ ଭିଭିପ୍ୟାଟ୍ରେ ଯେତେ ବ୍ୟବସ୍ଥା ହେବା କଥା ସବୁ ହେଇସାରିଛି ଆଉ ପ୍ରସ୍ତୁତିକରଣ ବି ହେଇଯାଇଛି। ଏଥିରେ M3 maker EVM ବ୍ୟବହାର ହେବ, ଯୋଉଟାକି ଲାଷ୍ଟ 2-3 ବାଇ ଇଲେକ୍ସନରେ ହେଇଛି। ଏଇ ଇଭିଏମ୍ ର ବେଷ୍ଟ ପାର୍ଟ ଅଛି କି ଏଟା ବହୁତ କମ ତ୍ରୁଟି ଦିଏ, ଟେକ୍ନିକାଲ ଏରର ବହୁତ କମ ହୁଏ ଭୋଟ ଦାନ କରିବା ଦିନ। ତା ଯୋଗୁଁ ଆମର ସୁରୁଖୁରୁରେ ଭୋଟିଂ ଚାଲେ। ପୋଲିଂ ପାର୍ଟି ମାନଙ୍କ ଡିସ୍ପର୍ସାଲ P-2 days, ମାନେ ଯୋଉ ଦିନ ପୋଲ ଅଛି ତା 2 ଦିନ ଆଗରୁ, ମାନେ 1 ନଭେମ୍ବରରେ ହବ। ପୋଲିଂ ପର୍ସନ ମାନଙ୍କର ଟ୍ରେନିଂ ମଧ୍ୟ ଫର୍ଷ୍ଟ ରାଉଣ୍ଡ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଆସନ୍ତା ସପ୍ତାହ ଭିତରେ ହବ। ପୋଲିଂ ଟାଇମ୍ ହେଲା ସକାଳେ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉଦିନ ପ୍ରେସ୍ ରିଲିଜ ଇଲେକ୍ସନ କମିଶନରୁ ବାହାରିଥିଲା ସେଦିନଠୁ ଲାଗୁ ଅଛି। ଆଉ ମଡେଲ କୋଡ ଅଫ କଣ୍ଡକ୍ଟ ବିଭିନ୍ନ ଟାଇପର ଯେ ପ୍ରାବଧାନ ଅଛି ତାକୁ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ କେତେଟା ଟିମ୍ ଗଠନ କରିକେ ତାକୁ ପାଳନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ୟା ଭିତରେ ଯେ ଆମ ପାଖରେ ରିପୋର୍ଟ ଆସିଛି, violation like defacement of public property ଆଉ ପୋଷ୍ଟର ବ୍ୟାନର ଏଗୁଡ଼ା ଯୋଉଠି ଯୋଉଠି ଦେଖାଗଲା, ତାପରେ wall painting, poster, banner, total 624 ଏମିତି କେସ୍ ଆସିଥିଲା, ତାକୁ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ତାପରେ 59 ପ୍ରାଇଭେଟ ପ୍ରପର୍ଟିରେ ଏମିତି ଡିଫେସମେଣ୍ଟ କରାହେଇଥିଲା କି ପୋଷ୍ଟର ବ୍ୟାନର ଲଗାହେଇଥିଲା, ତାକୁ ମଧ୍ୟ ହଟାଇ ଦିଆହେଇଛି। ପୁଲିସ ତରଫରୁ ବି ବିଭିନ୍ନ ଟାଇପର ଯେ ଏନଫୋର୍ସମେଣ୍ଟ ମେଜର ନେବା କଥା ସେ ନେଉଛନ୍ତି। ଆଜି ସୁଦ୍ଧା, ଗଲା କାଲି ସୁଦ୍ଧା ଯେ ଖବର ଆମ ପାଖକୁ ଆସିଥିଲା, 187 ଲାଇସେନ୍ସ ଆର୍ମ ଡିପୋଜିଟ୍ କରାଯାଇଛି କନସର୍ନ ପୁଲିସ ଷ୍ଟେସନରେ। ତାପରେ 1167, 1167 ଲୋକଙ୍କୁ ପ୍ରିଭେଣ୍ଟିଭ ସେକ୍ସନ, CrPC preventive ସେକ୍ସନରେ ତାକୁ ବାଉଣ୍ଡ ଡାଉନ୍ କରାହେଇଛି, ଯେମାନଙ୍କ ଉପରେ ପୁଲିସକୁ ଲାଗୁଥିଲା କି କିଛି ଗଣ୍ଡଗୋଳ ସୃଷ୍ଟି କରିପାରିବେ। ତାପରେ 53 ନନ୍ ବେଲେବଲ ୱାରେଣ୍ଟ ଏକ୍ସିକ୍ୟୁଟ କରାଯାଉଛି ୟା ଭିତରେ। ଆଉ ଏଇଟା ବର୍ତ୍ତମାନ ଏଇଟା ଯୋଉଦିନ ପୋଲ୍ ହେବ ତା ପୂର୍ବ ପର୍ଯ୍ୟନ୍ତ ଚାଲିଥିବ ଏଇଟା ଡ୍ରାଇଭ୍। ଏକ୍ସାଇଜର ବି ଏନଫୋର୍ସମେଣ୍ଟ ଆଉ ଇଣ୍ଟେନ୍ସିଫାଇ କରାହେଇଛି। 51ଟା କେସ୍ ବୁକ୍ କରାହେଇଛି ଆଉ 48% ଏକ୍ସାଇଜ କେସେସରେ ଅରେଷ୍ଟ କରାହେଇଛି। IMFL beer ଗାଡ଼ି ଗୁଡ଼ାକ ସିଜ୍ କରାହେଇଛି। ଟୋଟାଲ 10 ଲକ୍ଷ ଟଙ୍କାର ମଟେରିଆଲ ଏବେ ସୁଦ୍ଧା ସିଜ୍ କରାହେଇଛି। ଯେମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଇଲେକ୍ସନରେ ହୁଏ, ଆମର ପୋଲ୍ ହେବା 2 ଦିନ ଆଗରୁ କ୍ୟାମ୍ପେନିଂ ପିରିୟଡ଼ ସରିଲା ପରେ ଡ୍ରାଇ ଡେ ଡିକ୍ଲେୟାର ହେବ। ସେ ସବୁ ମଦ ଦୋକାନ ଏଗୁଡ଼ାକ ସବୁ ବନ୍ଦ ରହିବ ଆଉ ଏନଫୋର୍ସମେଣ୍ଟ ଆଉ କଡ଼ାକଡ଼ି କରାଯିବ। ପୋଲ୍ ଡେ ହଲିଡେ ଡିକ୍ଲେୟାର କରାହୁଏ। ସେ ଯେତେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ତାଙ୍କର ଅନୁଷ୍ଠାନ ବନ୍ଦ ରଖିବେ। ଭୋଟର ମାନେ ଯେ ଥିବେ ଯେମିତି ଭଲ ଭାବରେ ଯାଇକି ସୁରୁଖୁରୁରେ ଭୋଟ ଦେଇପାରିବେ। ତାପରେ ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ଅନ୍ୟ ଜାଗାରେ କାମ କରୁଛନ୍ତି, ପ୍ରାଇଭେଟ ଅନୁଷ୍ଠାନରେ କିମ୍ବା ସରକାରୀ ଅନୁଷ୍ଠାନରେ, ସେମାନଙ୍କୁ ଭୋଟ ଦିନ ଆଉ ଗୋଟେ ଦିନ ଆଗରୁ ଆଉ ଗୋଟେ ଦିନ ଭୋଟ ପରେ 3 ଦିନର ସ୍ପେଶାଲ କ୍ୟାଜୁଆଲ ଲିଭ୍ ଦିଆଯିବ। ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ଏହାର ବ୍ୟବସ୍ଥା କରିବେ। ଭୋଟ ଯେମିତି ସୁରୁଖୁରୁରେ ହବ, 26 ଜଣ ମାଇକ୍ରୋ ଅବଜର୍ଭର ବି ଡିପ୍ଲୟ କରାଯିବ। ଗୋଟେ ଯେ ସେନ୍ସିଟିଭିଟି ଆନାଲିସିସ୍ କରାଯାଇଥିଲା ବୁଥ ୱାଇଜ, ତ ଯୋଉ ଗଲା କାଲିରେ ଯେ ଫିଗର ଅଛି, 107ଟା ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାହେଇଛି, ଯୋଉଠିକି ପାଷ୍ଟରେ ହିଷ୍ଟ୍ରି ଥିଲା କି ବେଶୀ ରାଇଭାଲରି ହେଉଛି କିମ୍ବା ଭୋଟର ଟର୍ନ ଆଉଟ୍ ବହୁତ ବେଶୀ ଥାଏ। ଏସବୁ ଡିଫରେଣ୍ଟ କ୍ରାଇଟେରିଆ ବେସିସରେ 107ଟା ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାହେଇଛି। ଏଇଟା ଗୋଟେ ଡାଇନାମିକ ନମ୍ବର, ଏଭ୍ରି ଡେ ଏଇଟା ଚେଞ୍ଜ ହୁଏ ଯେମିତି କ୍ୟାମ୍ପେନିଂ ଆଗକୁ ଯାଏ। ଚାରିଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଦୁଇଟା CRPF, ଦୁଇଟା BSF ବି ଏଠି ଡିପ୍ଲୟ ହେବ। ଗୋଟେ କମ୍ପାନୀ ଅଲରେଡି ଆସି ସାରିଛି। ସେମାନଙ୍କୁ ବି ଲ ଆଣ୍ଡ ଅର୍ଡର ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏନଫୋର୍ସମେଣ୍ଟରେ ତାଙ୍କୁ ଇନଭଲ୍ଭ କରାଯିବ। ତା ବାହାରେ ଷ୍ଟେଟ୍ ପୁଲିସର 17ଟା ପ୍ଲାଟୁନ୍ ଫୋର୍ସ ମଧ୍ୟ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଡିପ୍ଲୟ ହେଉଛନ୍ତି। ଏଥରେ ଯେ ଇଲେକ୍ସନ ଏକ୍ସପେଣ୍ଡିଚର ଯେ ଲିମିଟ୍ ଥାଏ ଆସେମ୍ବଲି ଇଲେକ୍ସନରେ, ସେ MLA ଇଲେକ୍ସନରେ 40 ଲାଖ ଅଛି। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ 40 ଲାଖ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ୟା ପାଇଁ ୟାକୁ ଇନସିଓର କରିବା ପାଇଁ ଆମେ ବିଭିନ୍ନ ଟାଇପ୍ର ଟିମ୍ ଅଛନ୍ତି। ଗୋଟେ ଏକ୍ସପେଣ୍ଡିଚର ଅବଜର୍ଭର ବି ଆମର ଆଭେଲେବଲ୍ ଥିବେ। ସେମାନେ ରେଗୁଲାର ବେସିସରେ ତଦାରଖ କରିବେ। ଯୋଉଠି ବି ୟାର ଭାଇଲେସନ ହବ, ଭିଡ଼ିଓ ରେକର୍ଡିଂ ହବ, ସେଟା ସେ ଏକ୍ସପେଣ୍ଡିଚର ଯଦି କ୍ୟାଣ୍ଡିଡେଟ୍ ତା ଆକାଉଣ୍ଟ ଦେଖାଇନଥିବ, ତାହେଲେ ଆମର ମସିନାରୀ ତାକୁ ଇନକ୍ଲୁଡ କରିବେ। ଯେମିତି ମୁଁ ଆଗରୁ ଜଣାଇଥିଲି, କୋଭିଡ କଟକଣା ଯେ ଆଗରୁ ଲାଗୁ ହେଇଥିଲା, ଏବେ ସେମିତି କିଛି କୋଭିଡ କଟକଣା ଇଲେକ୍ସନ କମିଶନ ତରଫରୁ ଲାଗୁ କରାହେଇନାହିଁ। ଇଲେକ୍ସନ କମିଶନ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେ ବି ପ୍ରାବଧାନ ଥିବ, ଯେ ବି ଆଡଭାଇଜରୀ ଥିବ, ସେଟା ହିଁ ଇଲେକ୍ସନ ବେଳେ ପାଳନ କରାଯିବ। ଧନ୍ୟବାଦ।
ଏସ୍କେ ଲୋହାନୀଙ୍କ ପ୍ରେସମିଟ୍। ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ ପ୍ରେସମିଟ୍ କରୁଥିଲେ। ଧାମନଗର ଉପନିର୍ବାଚନକୁ ନେଇ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କ'ଣ କ'ଣ ସବୁ ତମାମ ବ୍ୟବସ୍ଥା କରାଯିବ, ସେ ନେଇ ବିସ୍ତୃତ ଭାବରେ ପ୍ରେସମିଟ୍ରେ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ପୋଷ୍ଟାଲ ବାଲାଟରେ ଭୋଟ ଦେବାର ବ୍ୟବସ୍ଥା କରାଯିବ। ତା ସହିତ 134 ବୁଥର ନାଁ ମଧ୍ୟ ଚେଞ୍ଜ କରାଯିବ। ତ ତା ସହିତ ଯେଉଁ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ରହିଛି, କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କେତେ ପୋଲିସ ଅଧିକାରୀ ମୁତୟନ ରହିବେ, ସେ ନେଇ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ଆଜି ଯେହେତୁ ପ୍ରାର୍ଥୀପତ୍ରର ପ୍ରତ୍ୟାହାର ଶେଷ ଦିନ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ୟାର ଭିତରେ ଏସ୍କେ ଲୋହାନୀ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି, କେହି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି ଏବଂ ନାମାଙ୍କନ ପ୍ରତ୍ୟାହାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଏବଂ ଆଗକୁ କ'ଣ ହେବ, ତ ଏହାରି ଭିତରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କ'ଣ କ'ଣ ସବୁ ତମାମ ବ୍ୟବସ୍ଥା କରାଯିବ, ସେ ନେଇ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍କେ ଲୋହାନୀ। ଧାମନଗର ଉପନିର୍ବାଚନ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ ଲଢ଼େଇ ହେବ। ତୃତୀୟ ସ୍ଥାନକୁ ଖସିବ ଶାସକ ଦଳ। ବିଜେଡିରେ ବିଦ୍ରୋହର ଶୁଭାରମ୍ଭ ଧାମନଗରରୁ ଆରମ୍ଭ ହୋଇଛି। କେବଳ ଧାମନଗର ନୁହେଁ, ଦଳର ନେତୃତ୍ୱ ବିରୋଧରେ ବିଦ୍ରୋହ ତିଆରି ହେଲାଣି। ବାରୁଦ ଗଦା ଭିତରେ ବିଜେଡି ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ହୋଇପାରେ। ମନମୁଖୀ ଏକଛତ୍ରବାଦ ଏବଂ ଅମଲାତାନ୍ତ୍ରିକ ଶାସନ ଅଧିକ ଦିନ ଚାଲେନି। ଧାମନଗର ଉପନିର୍ବାଚନରେ ଲୋକଙ୍କ ସମବେଦନା ଏବଂ ସମର୍ଥନ ବିଜେପି ସହିତ ରହିଛି। ବିଷ୍ଣୁ ସେଠୀଙ୍କ ସେବାକୁ ଲୋକେ ସମ୍ମାନ ଦେଉଛନ୍ତି, ତେଣୁ ସୂର୍ଯ୍ୟବଂଶୀ ନିଶ୍ଚିତ ବିଜୟୀ ହେବେ। 20 ତାରିଖ ପରେ କେନ୍ଦ୍ର ନେତୃତ୍ୱ ପ୍ରଚାର ଆରମ୍ଭ କରିବେ। ତେବେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ସାଧାରଣ ଲୋକଙ୍କ ମତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜେଡି ସରକାରଙ୍କ ପ୍ରତି ରହିଛି। ବିଜେଡିରୁ ଯିଏ ପ୍ରତିନିଧିତ୍ୱ କରିବ ବାଜିମାତ କରିବ। ଧାମନଗରରେ କିଛି ଦିନ ହେବ ବିକାଶ ବାଧାପ୍ରାପ୍ତ ହୋଇଥିଲା। ଅବନ୍ତୀ ଦାସଙ୍କ ମାଧ୍ୟମରେ ବିକାଶମୂଳକ କାର୍ଯ୍ୟରେ ଯୋଡ଼ି ହେବେ ଧାମନଗରବାସୀ। ରାଜେନ୍ଦ୍ର ଦାସ ବ୍ୟକ୍ତିଗତ ଭାବରେ କିଛି ଭୋଟ ନେଇପାରନ୍ତି, କିନ୍ତୁ ତାହା ବହୁତ ସୀମିତ ରହିବ। ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବନି। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି କି ଧାମନଗର ନିର୍ବାଚନରେ କଡ଼ା ଫାଇଟ୍ ହେବ। ଏଥର 4 ଜଣଙ୍କ ଭିତରେ ଲଢ଼େଇ ହେଉଛି। ଏହି ଲଢ଼େଇରେ କଂଗ୍ରେସକୁ ଫାଇଦା ମିଳିବ। କଂଗ୍ରେସ ସେଠାରେ ଏକାଠି ଲଢ଼ିବ।
ଇଏ କେବଳ ଧାମନଗର ନୁହେଁ, ଇଏ ଓଡ଼ିଶା ବ୍ୟାପୀ ବିଜୁ ଜନତା ଦଳ ନେତୃତ୍ୱ ବିରୁଦ୍ଧରେ ଏକ ବିଦ୍ରୋହର ବାତାବରଣ ପୁରାପୁରି ଭାବରେ ତିଆରି ହେଇଛି। ଆଜି ବି କହୁଛି, ସେ ଦଳ ଏକ ବାରୁଦ ଗଦା ଉପରେ ବସିଛି। ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ ଘଟିବ ସେ କଥା କେହି ବି କହିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସହିତ ସେଠି ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା କରିବା ପରିବର୍ତ୍ତେ ହୁଏତ ରାଜେନ୍ଦ୍ର ଦାସଙ୍କର ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି ସହିତ ହେଇପାରେ। ବିଷ୍ଣୁ ଭାଇର ଲମ୍ବା ସମୟର ସେବା, ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅତ୍ୟନ୍ତ ଅନୁକୂଳ ବାତାବରଣ ଅଛି।
ବିଶେଷ କରି ଧାମନଗରରେ କେତେ ଯେଉଁ ବିକାଶମୂଳକ କାମ ବାଧାପ୍ରାପ୍ତ ହେଲା ଏ ଯେଉଁ ଗତ କିଛି ବର୍ଷ ଧରି, ଏବଂ ସେ ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲେ ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ। ତେଣୁ ସେ ବ୍ୟକ୍ତିଗତ ଭାବରେ କିଛି ଭୋଟ ସଂଗ୍ରହ କରିପାରନ୍ତି, କିନ୍ତୁ ସେ ଅତ୍ୟନ୍ତ ସୀମିତ ହେବ। ନିର୍ବାଚନର ଯାହା ଇଏ ଆଉ ଟିକେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଲୋକ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକ ମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ଜିତିବା ଆଶାରେ ତ ଆମେ ମଇଦାନରେ ଲଢ଼ିଛୁ। ତାଙ୍କେ ବିଜେଡ଼ିର ଗୋଟେ ରେବେଲ କ୍ୟାଣ୍ଡିଡେଟ୍ ବି ବାହାରିଲେନି, ନିହାତି ଭାବେ ଅସନ୍ତୋଷ ଅଛନ୍ତି। ଆଣ୍ଡ ବିଜେପିକେ ତ ଯେଉଁ ଦରଦାମ ବରଦାମରେ ଲୋକମାନେ ତାଙ୍କେ ଆଉ ପସନ୍ଦ କରୁନାହାନ୍ତି। କଂଗ୍ରେସର ଭଲ ଚାନ୍ସ ଅଛି, ଟିକେ ପରିଶ୍ରମ।